ହ୍ୟାଲୋ ଏଭ୍ରିୱାନ୍, ବିଦ୍ୟୁତ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା କ୍ଲାସ୍ ତୁମମାନଙ୍କର କ୍ଲାସ୍ 6, 7, 8ର, 6, 7, 8ର ତୁମମାନଙ୍କର ଯେଉଁ ହଲିଡ଼େ ହୋମୱାର୍କ ଅଛି, ଅର୍ଥାତ୍ ଅବକାଶ ଗୃହ କାର୍ଯ୍ୟ ଯେଉଁ ଦିଆଯାଇଛି, ତା'ର କୋଶ୍ଚିନ୍ ୱିଥ୍ ଆନ୍ସର୍ କେଉଁଥିର ନା ଭାଷାର ଆଲୋଚନା କରିଥିବା ତୁମମାନଙ୍କର ଓଡ଼ିଆର। ଠିକ୍ ଅଛି, ଓଡ଼ିଆର ଆମେ ଆଲୋଚନା କରିବା ଅଲ୍ ଆନ୍ସର୍। ଠିକ୍ ଅଛି, ବହୁତ ଭଲ ଭାବରେ ସମସ୍ତଙ୍କୁ ଆନ୍ସର୍ କୁହାଯିବ। ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଚ୍ୟାନେଲରେ ନୂଆ ଆସିଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଭିଡ଼ିଓକୁ, ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ ଏବଂ କମେଣ୍ଟରେ କହିଦିଅ ନେକ୍ସଟ ଆମେ କେଉଁ ସବଜେକ୍ଟରେ ତୁମମାନଙ୍କର ଆନ୍ସର୍ କି ଆଣିବା। ଠିକ୍ ଅଛି, ଦେଖ, ତୁମମାନଙ୍କର ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ଭାଷାର ପ୍ରଥମ କ୍ୱେଶ୍ଚନ୍ ଅଛି, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି, କ'ଣ ଚଳଚ୍ଚିତ୍ର ଦେଖିବା, ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ର ବିଷୟରେ ଲେଖିବେ। ତ ମୁଁ ତୁମମାନଙ୍କ ପାଇଁ ଏହାର ଆନ୍ସର୍ ବହୁତ ଭଲ ଭାବରେ ତୁମମାନଙ୍କୁ ଆଣିଛି, ଯାହାକି ତୁମମାନେ ଲେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ, ମଜା ଲାଗିବ। କାରଣ ବହୁତ ପିଲା ସମସ୍ତେ କାର୍ଟୁନ୍ ଦେଖୁଥିବ ତ। ଠିକ୍ ଅଛି, ସେ କାର୍ଟୁନ୍ରେ ବହୁତ ପିଲାଙ୍କର ବହୁତ ବହୁତ କ୍ୟାରେକ୍ଟର ସବୁ ପସନ୍ଦ। କାହାର ସିନଚାନ୍ ପସନ୍ଦ, କାହାର ଛୋଟା ଭୀମ ପସନ୍ଦ, କାହାର ଡୋରେମନ୍ ପସନ୍ଦ ନା ନାଇଁ? ତ ଆମେ ସେପରି ଗୋଟେ କାର୍ଟୁନ୍ ବିଷୟରେ ଲେଖି ଆଣିଛୁ, କାରଣ କାର୍ଟୁନ୍ଟା ବି ଆମେ ଗୋଟେ ନାଟକ ନା ନାଇଁ? ତ ସେଇଟାର ଆମେ ଗୋଟେ ଭଲ ଲାଗୁଥିବା ଚରିତ୍ର ବିଷୟରେ ଆଣିଛୁ। ତ ଚାଲ ଦେଖିବା। ଓକେ, ତମେମାନେ ନିଶ୍ଚିତ ଭାବରେ ସବୁ ଛୋଟା ଭୀମର କାର୍ଟୁନ୍ ଦେଖିଛ କି ନାହିଁ, କମେଣ୍ଟରେ କହିଦେବ। ଠିକ୍ ଅଛି, ଏଇଟା କେଉଁ କେଉଁ କାର୍ଟୁନ୍ ତୁମେମାନେ ଦେଖିଥିବ, କେଉଁଥିରେ ଦେଖ? ଛୋଟା ଭୀମ କାର୍ଟୁନ୍ଟା ନିଶ୍ଚିତ ଭାବରେ ଦେଖିଥିବ। ତ ଆମେ ଛୋଟା ଭୀମ କାର୍ଟୁନ୍ ଉପରେ 11ଟି ଲାଇନ୍ ଲେଖିବା। 10ଟି ଲାଇନ୍ କହିଥିଲେ, ଆମେ ଗୋଟେ ଲାଇନ୍ ବଢ଼େଇକି 11ଟି ଲାଇନ୍ ଲେଖିବା। ଠିକ୍ ଅଛି, ତ ଏଇଠି ଦେଖିପାରୁଥିବ ଛୋଟା ଭୀମଙ୍କ ତାଙ୍କର ସାଙ୍ଗମାନଙ୍କ ଚିତ୍ର। ଆମେ ଛୋଟା ଭୀମ ବିଷୟରେ ଲେଖିବା। ତେବେ କ'ଣ ଲେଖିବ ନା ମୋର ପ୍ରିୟ କାର୍ଟୁନ୍ ଚରିତ୍ରର ନାମ ଛୋଟା ଭୀମ। ତାପରେ କ'ଣ ଲେଖିବ? ମୁଁ ପ୍ରତ୍ୟେକ ସନ୍ଧ୍ୟାରେ ମୋ ଟିଭିରେ ଛୋଟା ଭୀମ ଦେଖେ। ତାପରେ ଲେଖିବ, ଛୋଟା ଭୀମର ଗାଁର ନାମ ଢୋଲକପୁର। ଛୋଟା ଭୀମ ବହୁତ ଶକ୍ତିଶାଳୀ ଏବଂ ବୁଦ୍ଧିମାନ। ଠିକ୍ ଅଛି, ନେକ୍ସଟ ତୁମେମାନେ କ'ଣ ଲେଖିବ? ନେକ୍ସଟ ଲେଖିବ, ସେ ସାହସର ସହିତ ଛୋଟା ଭୀମଙ୍କ ଗାଁରେ ଆସୁଥିବା ସମସ୍ତ ଅସୁବିଧାର ସମ୍ମୁଖୀନ କରିଥାଏ। ଠିକ୍ ଅଛି, ତାପରେ କ'ଣ ଲେଖିଲେ ନା 6 ନମ୍ବର ଲେଖିବ, ଛୋଟା ଭୀମଙ୍କ ସାଙ୍ଗମାନଙ୍କ ନାମ ହେଉଛି କାଲିଆ, ଢୋଲୁ, ଭୋଲୁ, ଚୁଟକି, ଜଗୁ ଏବଂ ରାଜୁ। ଠିକ୍ ଅଛି, ତାପରେ ତୁମମାନଙ୍କର ନେକ୍ସଟ କ'ଣ ଲେଖିବ ନା ଜଗୁ ଏକ ମାଙ୍କଡ଼, ଯିଏ ସର୍ବଦା ନିଜ ସାଙ୍ଗମାନଙ୍କୁ କ'ଣ କରେ? ସାହାଯ୍ୟ କରେ। 8 ନମ୍ବର, ଛୋଟା ଭୀମ ସବୁଠାରୁ ବଡ଼ ଅସୁବିଧାକୁ ମଧ୍ୟ ଅତି ସହଜରେ ପରାସ୍ତ କରିଦିଏ। 9 ନମ୍ବର କ'ଣ ଲେଖିବ? ଛୋଟା ଭୀମ ଲଡ଼ୁ ଖାଇ ଶକ୍ତି ପାଇଥାନ୍ତି। ତାପରେ ଲେଖିବ 10 ନମ୍ବର, ଯେତେବେଳେ କିଛି ବଡ଼ ଅସୁବିଧା ଆସେ, ଢୋଲକପୁର ମହାରାଜା କେବଳ ଛୋଟା ଭୀମର ସାହାଯ୍ୟ ନେଇଥାନ୍ତି। 11 ନମ୍ବର ଲେଖିବ କ'ଣ? ମୋତେ ଛୋଟା ଭୀମ ବହୁତ ଭଲ ଲାଗିଥାଏ। ବୁଝିପାରିଲ ପିଲାମାନେ କ'ଣ ଲେଖିବ? ଠିକ୍ ଅଛି, ଏବେ ଆମେ ଦେଖିବା ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଅଛି, ନିଜ ଗାଁ ବା ସହର ବିଷୟରେ 120ରୁ 150ଟି ଶବ୍ଦ ମଧ୍ୟରେ ଲେଖିବ। ଅର୍ଥାତ୍ ନିଜର ଗାଁ ବା ସହର, ନିଜର ଗାଁ ବିଷୟରେ ଲେଖିପାର କିମ୍ବା ନିଜ ସହର ବିଷୟରେ ଲେଖିପାର। ଠିକ୍ ଅଛି, କେତେ ନା 120ରୁ 150ଟି ଶବ୍ଦ ମଧ୍ୟରେ ତୁମେମାନେ ଲେଖିବ। ଠିକ୍ ଅଛି, 120ରୁ 150ଟି ଶବ୍ଦ ମଧ୍ୟରେ। ତ ଚାଲ ଦେଖିବା କ'ଣ ଲେଖାଯିବ। ଦେଖ, ତୁମର ଗ୍ରାମ, ଅର୍ଥାତ୍ ତୁମେ ନିଜ ଗ୍ରାମ ବିଷୟରେ ଲେଖିବ। ଫାର୍ଷ୍ଟ ତୁମର କ'ଣ ଲେଖାଯିବ? ଉପକ୍ରମ ଲେଖାଯିବ। ଉପକ୍ରମରେ କ'ଣ ଲେଖିବ? ମୁଁ ଯେଉଁ ଗାଁରେ ବାସ କରେ ତା'ର ନାମ ପଦ୍ମପୁର। କଟକ ଜିଲ୍ଲାର ଏକ ଗ୍ରାମ। କଟକ ସହରରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ପଞ୍ଚାୟତ ଅଧୀନସ୍ଥ ଗ୍ରାମ। ତାପରେ ଲେଖିବା ଅଧିବାସୀ। ଅଧିବାସୀ କଥା ଯଦି ଲେଖିବା, କ'ଣ ଲେଖିବା ନା ଅଧିବାସୀରେ ମୋ ଗ୍ରାମରେ ପ୍ରାୟ 3000ରୁ ଅଧିକ ଲୋକ ବାସ କରନ୍ତି। ଏଠାରେ ହିନ୍ଦୁ, ମୁସଲମାନ ସମ୍ପ୍ରଦାୟର ଲୋକମାନେ ବି ବାସ କରନ୍ତି। ଏଠାରେ ହିନ୍ଦୁ, ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି। ଏଇଟା ରିପିଟ୍ ହେଇଯାଇଛି, ଗୋଟେ ଲେଖିବ। ଏମାନେ ଭାଇ ଭାଇ ପରି ଚଳନ୍ତି। ଚାଷ କାମ ଅଧିକାଂଶ ଲୋକଙ୍କର ଜୀବିକା। କିଛି ଲୋକ ସରକାରୀ, ବେସରକାରୀ ଚାକିରି ମଧ୍ୟ କରନ୍ତି। କିଛି ଲୋକ ଜଗତପୁର ଶିଳ୍ପାଞ୍ଚଳରେ କାର୍ଯ୍ୟ କରିଥାନ୍ତି। ଏବେ ନେକ୍ସଟ ଦେଖିବା କ'ଣ ନା ତୁମମାନଙ୍କର ଅଛି ପରିବେଶ ଓ ଯୋଗାଯୋଗ। ଦେଖ, ପରିବେଶ ଯୋଗାଯୋଗ ବିଷୟରେ ଲେଖିଲେ କ'ଣ ଲେଖିବା? ମୋ ଗ୍ରାମରେ ବିସ୍ତୃତ ଧାନ ଜମି ରହିଛି। ଚାଷୀମାନେ ପ୍ରଚୁର ଧାନ ଉତ୍ପାଦନ କରନ୍ତି। ପଦ୍ମପୁର ପୂର୍ବରୁ ପୀର ବଜାର ଓ ପରେ କାଜି ବଜାର ରହିଛି। ଗ୍ରାମ ମଝି ଦେଇ ମୁଖ୍ୟ ରାସ୍ତାଟି ଜଗତପୁର ଠାରୁ ଚାନ୍ଦଳ ପର୍ଯ୍ୟନ୍ତ ଯାଇଛି। ଏହା ପିଚୁ ରାସ୍ତା। ପ୍ରତ୍ୟହ ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି, ସାଇକେଲ, ମୋଟର ସାଇକେଲ ଆଦି, ରିକ୍ସା ଆଦି ଚଳାଚଳ।
କରେ। ରାସ୍ତା ଦୁଇ ପାଖରେ କେତୋଟି ଦୋକାନ ଘର ରହିଛି। ତେଜରାତି, ମନୋହରୀ, ଜଳଖିଆ, ପନିପରିବା, ମାଛ, ମାଂସ ଦୋକାନ ରହିଛି। ଦୁଇଟି ଔଷଧ ଦୋକାନ ମଧ୍ୟ ରହିଛି। ପାଖରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ରହିଛି। ମୋ ଗ୍ରାମରେ ଗୋଟିଏ ହାଇସ୍କୁଲ ରହିଛି। ଏଠାରୁ ଉକ୍ତ ଛାତ୍ରଛାତ୍ରୀମାନେ ଜଗତପୁର, ବହୁଗ୍ରାମ, ସାଲେପୁର କଲେଜରେ ପଢ଼ନ୍ତି। ଠିକ୍ ଅଛି। ତାପରେ ସେମାନଙ୍କର କ'ଣ ଲେଖିଛି? ଗ୍ରାମ ମଝିରେ ଏକ ବଡ଼ ପୋଖରୀ ରହିଛି। ମୁସଲମାନ ପିଲାମାନଙ୍କ ପାଇଁ ମଦ୍ରାସା ମଧ୍ୟ ରହିଛି। ତାପରେ କ'ଣ ଲେଖାଯାଇଛି ଦେଖିବା। ମୋ ଗ୍ରାମରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସବୁବେଳେ ଔଷଧ ମିଳୁନାହିଁ। ଏଠାରେ ଏକ ଡାକ୍ତରଖାନା ଆବଶ୍ୟକତା ରହିଛି। ଗ୍ରାମରେ ବର୍ଷ ସାରା ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ। ଚନ୍ଦନ ଯାତ୍ରା, ଭାଲୁକୁଣି, ଗଣେଶ, ଇଦ୍ ଉଲ୍ ଫିତର, ଇଦ୍ ଉଲ୍ ଜୁହା, ମହରମ, ଦୋଳ ପର୍ବ ଇତ୍ୟାଦି ପର୍ବପର୍ବାଣି ମଧ୍ୟ ପାଳନ କରାଯାଏ। ନେକ୍ସଟ ତାପରେ ଆମେ ଲେଖିବା କ'ଣ? ଶେଷ କଥା। ଶେଷ କଥାରେ କ'ଣ ଲେଖିବା ନା, ଏଠାରେ ସମସ୍ତେ ଭାଇ ଭାଇ ପରି ଚଳନ୍ତି। ଦୁଃଖରେ ବିପଦରେ ପରସ୍ପରକୁ ସାହାଯ୍ୟ ସହଯୋଗ କରନ୍ତି। ଗ୍ରାମର ସବୁଜ ସୁନ୍ଦର ପରିବେଶ ମନ ଭୁଲାଇ ଦିଏ। ମୁଁ ମୋ ଗ୍ରାମକୁ ଖୁବ୍ ଭଲ ପାଏ। ବୁଝିପାରିଲ ପିଲାମାନେ? ତୁମେମାନେ ଏତିକି ଲେଖିଲେ ତୁମମାନଙ୍କୁ ନିଶ୍ଚିତ ଭାବରେ ମାର୍କ ମିଳିଯିବ 10ରୁ 10। ହେଲେ ବହୁତ ଭଲ ସେଟା ଅଛି, ତୁମେମାନେ ଆକୁ ଲେଖିଦେବ। ତାପରେ ଦେଖିବା ତୁମମାନଙ୍କର କ'ଣ ଦିଆଯାଇଛି। ତୁମମାନଙ୍କର ଏତିକି ଦିଆଯାଇଥିଲା, ଆମେ ଏତିକି କମ୍ପ୍ଲିଟ୍ କରିଦେଲୁ। ନେକ୍ସଟ ତୁମମାନେ କେଉଁ ବିଷୟରେ ଏଇ ଟାଇପ୍ର ଭଲ ଭାବରେ ଆନ୍ସର୍ ଚାହୁଁଛ, ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ କରିଦିଅ କମେଣ୍ଟ ସେକ୍ସନ୍ରେ। ତୁମେମାନେ କେଉଁ ଆନ୍ସର୍ ତୁମେମାନେ ଏଇ ଟାଇପ୍ର ଆଣିବ ଚାହୁଁଛ, ନେକ୍ସଟ କେଉଁ ବିଷୟରେ ଆମେ ଆଣିବା, ଇଂଲିଶର, ଗଣିତର, ସବୁର ତୁମେମାନେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ତୁମମାନଙ୍କର ନେଇ ଆସିବି। ତା ସହିତ ପିଲାମାନେ, ଜଲ୍ଦି ଜଲ୍ଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ 25K complete କରିବାରେ ସାହାଯ୍ୟ କର। ଠିକ୍ ଅଛି। ତା ସହିତ ଲାଇକ୍ କରିଦିଅ ଭିଡ଼ିଓକୁ, ସେୟାର କର ସାଙ୍ଗମାନଙ୍କ ସହିତ। ଏବଂ ଆର ଯଦି PDF ପାଇବାକୁ ଚାହୁଁଛ, ଏ ଯେଉଁ answer PDF, question with answer PDF ପାଇବାକୁ ଚାହୁଁଛ, ଜଲ୍ଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ହୁଅ। କିପରି ଜଏନ୍ ହେବ? ପ୍ରଥମେ ସବସ୍କ୍ରାଇବ୍ କରିବ। ସେକେଣ୍ଡରେ ତୁମେମାନେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ। ତାପରେ ତୁମେମାନେ ସେ ଦୁଇଟି ଯାକ ଲିଙ୍କରେ କ୍ଲିକ୍ କରିକି ଯାଇକି ଜଏନ୍ ହେଇଯିବ। ବୁଝିପାରିଲ? ସେଠି ଜଏନ୍ ହେଲେ ତୁମମାନଙ୍କୁ ପ୍ରତିଦିନ ମୁଁ ଏଜୁକେସନାଲ୍ ଇନଫର୍ମେସନ୍ ଦେବି। ଠିକ୍ ଅଛି। ପ୍ରତିଦିନ ସେଠି ଏଜୁକେସନାଲ୍ ଇନଫର୍ମେସନ୍ ସହିତ ସବୁ ପ୍ରକାରର PDF ମିଳିଯିବ ତୁମମାନଙ୍କୁ। ତୁମମାନଙ୍କର ଯେଉଁ ହଲିଡ଼େ ହୋମୱାର୍କର ଆନ୍ସର୍ସ ମଧ୍ୟ ସେଇଠି ତୁମମାନଙ୍କୁ କ'ଣ ପ୍ରୋଭାଇଡ଼ ମୁଁ କରିଦେବ। ଆଉ ସେଠି ତୁମେମାନେ କ'ଣ ମୋତେ କଣ୍ଟାକ୍ଟ କରିପାରିବ ଏବଂ ସେଇଠି ତୁମେମାନେ ନିଜର ଡାଉଟ୍ ମଧ୍ୟ ପଚାରିପାରିବ। ଆଉ କେଉଁ କେଉଁ ଆନ୍ସର୍, କାହାର କେଉଁ କ୍ଲାସ୍ର କେଉଁ ସବଜେକ୍ଟର ଆନ୍ସର୍ ଦରକାର, ସେଠି ମଧ୍ୟ କହିପାରିବ ଆଉ କମେଣ୍ଟରେ ମଧ୍ୟ ତୁମେମାନେ କହିପାରିବ। ଆଉ ତା ସହିତ ପିଲାମାନେ, ଆମର କମ୍ୟୁନିଟି ପୋଷ୍ଟରେ ସବୁଦିନ କିଛି କିଛି କୁଇଜ୍ କ୍ୱେଶ୍ଚନ୍ ଦିଆଯାଉଛି, ତୁମେମାନେ ତାକୁ ମଧ୍ୟ ଆଟେଣ୍ଡ କର। ଠିକ୍ ଅଛି। ସୋ ଆଜି ପାଇଁ ପିଲାମାନେ ଏତିକି ଥିଲା। ତୁମମାନଙ୍କର କ୍ଲାସ୍ 6, 7, 8ର ତୁମମାନଙ୍କର ଥିଲା ଏ ଭିଡ଼ିଓଟି, ଓଡ଼ିଆର ତୁମମାନଙ୍କର ଥିଲା। ସୋ ହୋପ୍ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆନ୍ସର୍ ସବୁ ନୋଟ୍ ଡାଉନ୍ କରିନିଅ ପିଲାମାନେ। ତ ସବୁ ରାଇଟ୍ ଆନ୍ସର୍ ଅଛି ଏବଂ ସବୁ ଠିକ୍ ଠିକ୍ ଆନ୍ସର୍ ଅଛି। ସୋ କୌଣସି ଡରିବାର ନାହିଁ, ତ୍ରୁଟି କୌଣସି ଜାଗାରେ ନାହିଁ। ସମସ୍ତେ ଏଇ ଆନ୍ସର୍କୁ ନୋଟ୍ ଡାଉନ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଏବଂ ଆଉ କିଛି ନୂଆ ଭିଡ଼ିଓ ସହିତ। ଠିକ୍ ଅଛି। ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ସହିତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, take care and thank you.